ସେ କେବେ ବି ଯିବେ ବିନି। ତେଣୁ ତାଙ୍କ ବେଶ ବର୍ଣ୍ଣନା ହିଁ ନାହିଁ, ଅତୁଳନୀୟ। ତାଙ୍କୁ ବର୍ଣ୍ଣନା କରିବାକୁ ଛାଡ଼, କିଛି ନୁହେଁ ଆଜ୍ଞା, ଖାଲି।
ଫଟୋ ଉଠଉନ, ଫଟୋ ଉଠଉନ। ଲାଇଟ୍ ଅଧିକ ହେଇଗଲା, ରହ ଟିକେ।
ହ୍ୟାଲୋ, ନମସ୍କାର, ମୁଁ ସାଗର, ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ବୁଲିବାକୁ ଯାଉଛୁ ଯେଉଁ ପୁରୀର ଜଗନ୍ନାଥ ଧାମ ବା ଯେଉଁଟା ଜଗନ୍ନାଥ ମନ୍ଦିର ଭାବେ ବହୁତ ପ୍ରସିଦ୍ଧ। ତ ଆମେ ବାହାରିବୁ ଏଠୁ ବର୍ତ୍ତମାନ 2ଟା ବେଳୁ। ଟୋଟାଲି ଆମ ଫୁଲ୍ ଫ୍ୟାମିଲି ଯାଉଛନ୍ତି, ପ୍ଲସ୍ ଆମ ପଡ଼ୋଶୀ ଯିଏ ଅଛନ୍ତି ସିଏ ବି ଯାଉଛନ୍ତି, ପ୍ଲସ୍ ଆମ ରିଲେଟିଭ୍ ମାନେ ବି ଯାଉଛନ୍ତି। ତ ଏଠୁ ଆମେ 2ଟାରେ ବାହାରିବୁ, 20-25 ଜଣ ଆମେ ମେମ୍ବର ହେବୁ। ତ ଏଇଟା ଫ୍ୟାମିଲି, ଯେହେତୁ ଫ୍ୟାମିଲି ଆମେ ଟୋଟାଲ୍ ଯିବୁ ବୁଲିବାକୁ। ତ ସେଥିପାଇଁ ଆମର ବର୍ତ୍ତମାନ ଏଠୁ 2ଟା ବେଳେ ଖାଇ ପିଇକି ବାହାରିଯିବୁ ଏବଂ ସେଠୁ ବୋଧେ ସେଇ 4ଟା 5ଟା ଭିତରେ ପହଞ୍ଚିବୁ। ପୁରୀ ପ୍ରାୟ ଏଠୁ ଆମ ଘରଠୁ ପ୍ରାୟ 100ରୁ 150 କିଲୋମିଟର ହେବ। ତ 4ଟା 5ଟା ହେଇଯାଇପାରେ। ତ ସେଠାରେ ପ୍ରଥମେ ଯାଇକି ବୋଧେ ବେଳାଭୂମି ବୁଲିବୁ ଏବଂ ତାପରେ ମନ୍ଦିର ଯିବୁ। ଆଉ ଚନ୍ଦନ ଯାତ୍ରା ପାଇଁ ଯେଉଁ ଚାପ ଖେଳ ହେଉଛି, ଠାକୁରଙ୍କର ଯେଉଁ ଚାପ ଖେଳ ହେଉଛି, ତ ସେଥିପାଇଁ ସେଇଟା ଆମେ ଦେଖିବାକୁ ଯାଉଛୁ। ତ ଚାଲନ୍ତୁ ଯିବା ଦେଖିବା। ଏବଂ ଆପଣମାନେ ଦେଖିବେ ଯେ ପୁରୀ ଆମର ବେଲା ହେଉଛି ଯେଉଁଟାକି ସନ୍ଧ୍ୟାବେଳ ଭୋଜନ ପାଇଁ। ତ ସନ୍ଧ୍ୟାବେଳେ ଆମେ ସେଠି ଯାଇକି ଟିଫିନଟା ଯେଉଁ କରିବୁ, ଏଇଠୁ ଆମେ କରିକି ନେଇଯାଉଛୁ। ତ ଚାଲନ୍ତୁ।
ସେ ବର୍ତ୍ତମାନ ପୁରୀ ବର୍ତ୍ତମାନ ବେଲାବେଲି କରୁଛନ୍ତି ଏବଂ ଆମର ଯେଉଁ ବୁଟ ଆଳୁ ତରକାରୀ ହେବ, ଯେଉଁ ସନ୍ଧ୍ୟାବେଳେ ଆମର ଯେଉଁ ଖାଇବା ପାଇଁ ଆମେ ଟିଫିନ୍ ଏଇଟା ଘରୁ କରି ନେଇଯିବୁ, ପୁରୀ ଆଉ ବୁଟ ଆଳୁ ତରକାରୀ। ସେଟାର ବର୍ତ୍ତମାନ ଆୟୋଜନ ଚାଲିଛି। ସେଠି ବର୍ତ୍ତମାନ ବେଲାବେଲି ଚାଲିଛି ଏବଂ ଏହାପରେ ଛଣାଛଣି ହେବ। ବର୍ତ୍ତମାନ ଆମର ସରିଗଲାଣି ସବୁ କିଛି କାମ। ବର୍ତ୍ତମାନ ଆମେ ଗାଡ଼ିରେ ଲୋଡ଼ କରିସାରିଲୁଣି, ସମସ୍ତେ ବସି ସାରିଲେଣି ଗାଡ଼ିରେ। ତ ବର୍ତ୍ତମାନ ଆମେ ବାହାରିବା। ତ ଖରା ବହୁତ ହେଉଥିବାରୁ ଆମେ ବର୍ତ୍ତମାନ କୋଣାର୍କ ଯାଇ ଗଲୁନି ଏବଂ ବର୍ତ୍ତମାନ ଆମେ ତ ବର୍ତ୍ତମାନ ଆମେ ଚନ୍ଦ୍ରଭାଗା ବୁଲି ସାରିଲୁଣି। ତ ବୁଲି ସାରିଲା ପରେ ବର୍ତ୍ତମାନ ଆମେ ଟ୍ରାଭେଲରରେ ବସିକି ଆମେ ଯିବୁ ରାମଚଣ୍ଡୀ ଏବଂ ସେ ଚାଲନ୍ତୁ ବାହାରି ଯିବା। ଆମେ ଆସି ପହଞ୍ଚି ଯାଇଛୁ ରାମଚଣ୍ଡୀରେ ଏବଂ ରାମଚଣ୍ଡୀରେ ଆପଣମାନେ ଦେଖିପାରୁଥିବେ ଦୁଇ ସାଇଡ଼୍ରେ ବର୍ତ୍ତମାନ ସମସ୍ତେ ତ ଓହ୍ଲେଇକି ଆସିଲୁ ଟ୍ରାଭେଲରରୁ। ଦୁଇ ସାଇଡ଼୍ ଦୋକାନରେ ମାନେ ଯେମିତି ହେଲା ଡିସ୍ ହେଲା, ଭୋଜି ଫୋଜି ପାଇଁ ଡିସ୍ ହେଲା ଏବଂ ବକ୍ସ ଫକ୍ସ ମଧ୍ୟ ରେଣ୍ଟରେ ସର୍ଭିସ୍ ଅଛି ମାନେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପୁରୀ ସି ବିଚ୍ ବା ପୁରୀ ସମୁଦ୍ର କୂଳ ଏରିଆରେ। ଏଠି ଭିଡ଼ ଯେଉଁଭଳି ଭାବରେ ଲାଗିଲା, ପ୍ରାୟ ଆମକୁ ଅଧଘଣ୍ଟା ଭଳିଆ ଲାଗିଯିବ ଏଠି ଯେଉଁଭଳିଆ ଭିଡ଼ ଅଛି। ଏବଂ ପ୍ରାୟ ସନ୍ଧ୍ୟା ସନ୍ଧ୍ୟା ଟାଇମ୍ ହେଇଯିବ ଆମକୁ ସମୁଦ୍ର କୂଳରେ ଗାଧୋଇବାର। ଏବଂ ଚାଲନ୍ତୁ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆମେ ଓହ୍ଲେଇକି ପଳେଇ ଆସିଛୁ ଟ୍ରାଭେଲର। ଟ୍ରାଭେଲର ପାର୍କିଂରେ ରହିଯାଇଛି ସ୍ୱର୍ଗଦ୍ୱାର ସାଇଡ଼୍ରେ। ତ ବର୍ତ୍ତମାନ ସ୍ୱର୍ଗଦ୍ୱାର ଟିକେ ଆଗକୁ। ତ ବର୍ତ୍ତମାନ ଆମେ ପଳେଇଛୁ ସି ବିଚ୍କୁ। ବର୍ତ୍ତମାନ ଆମର ଗାଧୁଆ ବର୍ତ୍ତମାନ ସମୁଦ୍ରରେ ସରିଯାଇଛି ଏବଂ ବହୁତ ସନ୍ଧ୍ୟା ହେଇଯାଇଛି ଏବଂ ଗାଡ଼ି ଆସିବାକୁ ପ୍ରାୟ ଆମକୁ 10-15 ମିନିଟ୍ ଲାଗିଗଲା। ତ ଗାଡ଼ିରେ ବର୍ତ୍ତମାନ ବସିକି ଯାଉଛୁ ଏବଂ ପୁରୀ ବଡ଼ଦାଣ୍ଡରେ ଆସି ପହଞ୍ଚି ସାରିଲୁଣି। ଆପଣଙ୍କୁ ମନ୍ଦିର ଦେଖାଯାଉଥିବ କି ନାହିଁ, କିନ୍ତୁ ଠିକ୍ ଆମେ ମନ୍ଦିର ଆମ ସାମ୍ନାରେ ଠିକ୍ ମନ୍ଦିର ଅଛି ଏବଂ ଗାଡ଼ି ବହୁତ ସ୍ଲୋ, ବହୁତ ଭିଡ଼ ମଧ୍ୟ ଅଛି ବଡ଼ଦାଣ୍ଡରେ। ଏବଂ ଆପଣ ଦେଖିପାରୁଥିବେ ଏଠି ମାଉସୀ ମା ମନ୍ଦିର ଯେଉଁଟାକି ଅଛି ମାଉସୀ ମା ମନ୍ଦିର। ତ ବା ବହୁତ ଭିଡ଼ ପାଇଁ ଏବଂ ବହୁତ ଭିଡ଼ ପାଇଁ ଆମେ ବର୍ତ୍ତମାନ ବହୁତ ଲେଟ୍ ହେଉଛି। ବର୍ତ୍ତମାନ ଆମେ ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିରର ଦୃଶ୍ୟ। ଗାଡ଼ି ବର୍ତ୍ତମାନ ପାର୍କିଂରେ ଆମେ ରଖି ସାରିଛୁ ଏବଂ ରଖି ସାରିଲା ପରେ ବର୍ତ୍ତମାନ ପ୍ରଭୁଙ୍କର ଯେଉଁ ଚାପ ଖେଳ ହେବ ନରେନ୍ଦ୍ର ପୋଖରୀ, ତ ସେଠାକୁ ଆମେ ବର୍ତ୍ତମାନ ଚାଲି ଚାଲିକି ଯାଉଛୁ ଗାଡ଼ି ପାର୍କିଂରେ ରଖିକି। ତ ସେଠୁ ପ୍ରାୟ 500 ମିଟର ଦୂରତାରେ, 500 ମିଟର, ହଁ, 500 ମିଟର ଦୂରତାରେ ପ୍ରାୟ ନରେନ୍ଦ୍ର ପୋଖରୀ ଅଛି। ଆପଣମାନେ ଦେଖିପାରୁଥିବେ ନରେନ୍ଦ୍ର ପୋଖରୀ ଏଠି। ଏବଂ ପ୍ରଭୁଙ୍କର ବର୍ତ୍ତମାନ ପ୍ରଭୁ ବର୍ତ୍ତମାନ ସୁସଜ୍ଜିତ ହେଉଛନ୍ତି, ଯେଉଁଟାକି ଡଙ୍ଗାରେ ବସି ଯେଉଁ ଚାପଟା ଖେଳ ହେବ, ତ ସେଥିପାଇଁ ନନାମାନେ ବର୍ତ୍ତମାନ ପ୍ରଭୁଙ୍କୁ ସୁସଜ୍ଜିତ ବର୍ତ୍ତମାନ କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି। ଆଜି ବର୍ତ୍ତମାନ ନମିତା ଅଗ୍ରୱାଲ ମ୍ୟାମ୍ ଏବଂ ସୀତାରାମ ଅଗ୍ରୱାଲ ସାର୍ ବର୍ତ୍ତମାନ ଆସିବେ ଏଠାରେ, ଯେଉଁଟାକି ଆମେ ତାଙ୍କୁ ଫେସ୍ ଟୁ ଫେସ୍ ଦେଖିବା। ଲାଇଭ୍ ମଧ୍ୟ ଜୟ ଜଗନ୍ନାଥ ଚ୍ୟାନେଲରେ ଲାଇଭ୍ ମଧ୍ୟ ଏଇ ଯେଉଁ ଚାପ ଖେଳର ଦୃଶ୍ୟଟା ଲାଇଭ୍ ମଧ୍ୟ ଦେଖାଯାଉଛି। ଆଉ ଆପଣ ଦେଖିପାରୁଥିବେ ନରେନ୍ଦ୍ର ପୋଖରୀର ଚତୁଃପାର୍ଶ୍ୱରେ କିପରି ଲାଇଟ୍ ଲାଗି ସୁସଜ୍ଜିତ ହୋଇଛି। ଏବଂ ଆଉ କିଛି ସମୟ ପରେ ନମିତା ଅଗ୍ରୱାଲ ମ୍ୟାମ୍ ଏବଂ ସୀତାରାମ ଅଗ୍ରୱାଲ ସାର୍ ବର୍ତ୍ତମାନ ଆସିଯିବେ, କାରଣ ବହୁତ ଭିଡ଼ ମଧ୍ୟ ବଢ଼ିଯାଇଛି। ତ ଚାଲନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ତ ନମିତା ଅଗ୍ରୱାଲ ମ୍ୟାମ୍
ଏମିତି ଆସେ, ମହାପ୍ରଭୁଙ୍କୁ ଦର୍ଶନ କରେ ଆଉ କିଛି କିଛି ତାଙ୍କଠୁ ଶକ୍ତି ନେଇକି ଯାଏ, ଯେଉଁଟାକି ମୋ ଭଜନରେ ମୁଁ ଲଗାଏ, ଭଜନ ସେବାରେ। ତ ଆଜି ତ ସେ ଯେଉଁଭଳି ବେଶ ତାଙ୍କର ହେଇକି ଅଛି, ତାକୁ ଦେଖିଲେ ତ ଆଖିରୁ ସେ କେବେ ବି ଯିବେ ବିନି। ତେଣୁ ତାଙ୍କ ବେଶ ଏତେ ସୁନ୍ଦର, ଏତେ ସୁନ୍ଦର, ସେ ଏତେ ସୁନ୍ଦର, ମାନେ ସୁନ୍ଦରର କୌଣସି ବର୍ଣ୍ଣନା ହିଁ ନାହିଁ, ଅତୁଳନୀୟ। ତାଙ୍କୁ ବର୍ଣ୍ଣନା କରିବାକୁ ମୁଁ ଛାଡ଼ କିଏ କିଛି ନୁହେଁ ଆଜ୍ଞା, ଖାଲି ଖାଲି ଏମିତି ଦେଖୁଥାଏ ତାକୁ।
ଶ୍ରୀକ୍ଷେତ୍ର ଆପଣ ପହଞ୍ଚୁଛନ୍ତି, ଆଜିର ଏଇ ଯୋଉ ପରିବେଶ ଦେଖୁଛନ୍ତି, ପ୍ରଭୁ ରାତ୍ରଚାପକୁ ବାହାରୁଛନ୍ତି, ଏ ରାତ୍ରଚାପ ଦର୍ଶନର ସମସ୍ତଙ୍କ ଭାଗ୍ୟରେ ନଥାଏ। ପୁଣି ଆପଣ ଉପସ୍ଥିତ ଅଛନ୍ତି ପ୍ରତ୍ୟେକ।
ବର୍ତ୍ତମାନ ଗୋଟେ ପରେ ଗୋଟେ ଠାକୁର ବର୍ତ୍ତମାନ ଆସିକି ଏକାଠି ତାପରେ ବର୍ତ୍ତମାନ ବସିଲେଣି। ଚାପ ଖେଳ ବର୍ତ୍ତମାନ ଆରମ୍ଭ ହେଇଯିବ। ତ ଚାଲନ୍ତୁ ଆଗକୁ ଦେଖିବା। ଏମିତି ଠାକୁର କିଛି ଜଣ ଅଛନ୍ତି, ଆସିକି ବସିବେ ତାଙ୍କ ଆସନରେ ଏବଂ ତାପରେ ଯାତ୍ରା ଆରମ୍ଭ ହେବ। ଜଣଙ୍କ ପରେ ଜଣେ ଆସିକି ବସୁଛନ୍ତି ବର୍ତ୍ତମାନ ଠାକୁର। ତ ଚାଲନ୍ତୁ ଦେଖିବା।
ବର୍ତ୍ତମାନ ଠାକୁରଙ୍କର ଚାପ ଖେଳ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଆପଣ ଦେଖିପାରୁଥିବେ ଗୋଟିଏ ଡଙ୍ଗା ଯେଉଁଟାକି ଆଗେ ବର୍ତ୍ତମାନ ବାହାରିଗଲେଣି ଏବଂ ତାପରେ ପରେ ଦ୍ୱିତୀୟ ନମ୍ବର ଡଙ୍ଗା ଯେଉଁଟାକି ତାଙ୍କ ପଛ ପଛ ଯିବେ ଏବଂ ସବା ଆଗରେ ଗୋଟେ ଡଙ୍ଗାରେ ବର୍ତ୍ତମାନ ଆମର ଯେଉଁ ଢୋଲ ବାଦ୍ୟ ଯନ୍ତ୍ର ସେଟା ବର୍ତ୍ତମାନ ବଜା ହେଉଛି। ତ ଚାଲନ୍ତୁ, ମୁଁ ଆଗକୁ ଏଇ ଭିଡ଼ିଓଟା ଯେହେତୁ ଡଙ୍ଗା ବହୁତ ସ୍ଲୋରେ ଚାଲିଥିଲା, ତ ୟାକୁ ଆଗକୁ ମୁଁ ବହୁତ ଟାଇମ୍ ଲାପ୍ସରେ ବନେଇ ଦେଇଛି, ସ୍ପିଡ଼ରେ ବନେଇ ଦେଇଛି। ତ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାପ ଖେଳ ଦେଖି, ପ୍ରଭୁଙ୍କର ଚାପ ଖେଳ ଦେଖି ସାରିଲା ପରେ ବର୍ତ୍ତମାନ ଆମେ ପୁରୀ ପାଇଁ ବାହାରି ଯାଇଛୁ। ଏବଂ ପୁରୀ ଭିତରକୁ ତ ମୋବାଇଲ ଯେହେତୁ ଆଲାଉ ନାହିଁ, ତ ମୋବାଇଲକୁ ଆମେ ମୋବାଇଲ ଷ୍ଟାଣ୍ଡରେ ରଖିକି ଯିବୁ, ଯେଉଁଟାକି ପର୍ ମୋବାଇଲକୁ 10 ଟଙ୍କା ଲେଖାଏଁ ନେଉଛନ୍ତି ଷ୍ଟାଣ୍ଡରେ ରଖିବା ପାଇଁ। ତ ବର୍ତ୍ତମାନ ମୋ ଭାଇ ଯିବେ ଷ୍ଟାଣ୍ଡରେ ରଖିବାକୁ ଫୋନ୍। ତ ଏହାପର ମନ୍ଦିର ଭିତର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇ ପାରିବି ନାହିଁ।
ଫ୍ରେଣ୍ଡସ୍, ତ ଗତକାଲି ଆମେ ରାତି 12ଟାରେ ପ୍ରଭୁଙ୍କ ଚାପ ଦେଖିକି ବର୍ତ୍ତମାନ ମନ୍ଦିରକୁ ଆସିଲୁ। ମାନେ ଚାପ ଦେଖି କାଲି ରାତି 12ଟାରେ ମନ୍ଦିରକୁ ଆସିଲୁ ଏବଂ ତାପରେ 1ରୁ 1:30 ଭିତରେ ଆମର ମହାଦୀପ ଯେଉଁ ଉଠିଲା ମନ୍ଦିର ଉପରକୁ, ତ ଭିତରକୁ ମୋବାଇଲ ଆଲାଉ ନଥିଲା, ତ ସେଥିପାଇଁ ମୁଁ ଦେଖେଇ ପାରିଲିନି ଆପଣଙ୍କୁ। ଏବଂ 1ରୁ 1:30 ଭିତରେ ଆପଣଙ୍କର ମନ୍ଦିରରେ ମହାଦୀପ ଉଠିଲା ଏବଂ ତାପରେ ଆମେ ଯେହେତୁ ଭିଡ଼ ବହୁତ ଥିଲା, ପହଡ଼ ପଡ଼ିଥିଲା ଏବଂ ଦୀପ ଉଠି ସାରିଲା ପରେ, ପ୍ରଭୁ ଚାପ ଖେଳି ଆସି ସାରିଲା ପରେ ମନ୍ଦିର ଯେତେବେଳେ ବିଜେ କଲେ, ତାପରେ ଲୋକଙ୍କର ବହୁତ ବ୍ୟାରିକେଡ଼ ପଡ଼ିଥିଲା, ଲୋକଙ୍କର ବହୁତ ଭିଡ଼ ରହିଲା। ତ ସେଠି ଆମେ ଦେଖା କରିପାରିଲୁନି ସାଙ୍ଗେ ସାଙ୍ଗେ। ତ ମହାଦୀପ ଉଠି ସାରିଲା ପରେ ଆମେ ପଳେଇଗଲୁ ଅବଢ଼ା ଖାଇବାକୁ ଏବଂ ଅବଢ଼ା ଖାଇସାରିଲା ପରେ ପୁରା ଫାଙ୍କା ହେଇଯାଇଥିଲା, ତ ଭିତରକୁ ଯାଇ ଠାକୁରଙ୍କୁ ଦର୍ଶନ କଲୁ। ଏବଂ ଦର୍ଶନ କରିସାରିଲା ପରେ ପ୍ରାୟ 3ଟା 3:30 ହେବ ଆମେ ଗାଡ଼ିରେ ଆସି ବସିଲୁ ଏବଂ ସେଠୁ 3ଟା 3:30ରେ ବାହାରିଲୁ ଆଉ ଏଠି ଆସି ପହଞ୍ଚିଲା ବେଳକୁ ଠିକ୍ 5ଟା 5:30 ହେଇଯାଇଥିଲା ଘରେ ଆସି ପହଞ୍ଚିଲା ବେଳକୁ। ତ ମୁଁ ବ୍ରସ୍ କରି ଏବଂ ଗାଧେଇକି ଶୋଇପଡ଼ିଲି, ତ ମୁଁ ତାପରେ ଆଉ ଏଡ଼ିଟିଂ କରିପାରିଲିନି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସୁଥିବ ଏବଂ ପସନ୍ଦ ଆସୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି।